ମତେ ଦେଲନି ମାଲପା।
ଲେଟ୍ କରନି ଦିଅ।
ମାଲପା କିଛି ଦେଲନି। ମାଲପାଟା ଦିଅ ମତେ ଆଗେ, ଆଣିଦିଅ ଆଉ ଗୋଟେ ଯାଇକି ଦୋକାନରୁ। ଦେଖୁ ଛାଡ଼ିବେ ନା, ଖାଇଦେଲେ ପାରା ପାରା ଖାଇ ଯାଇପାରିବେନି। ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଖଦେବ, ସୁଖଦେବ ସମୟ ବ୍ଲଗ ଗୁଡ଼ିକରେ ଆପଣଙ୍କୁ ସ୍ୱାଗତ କରୁଛି। ତ ଦେଖନ୍ତୁ, ସମା ଏବେ କାଠ ଭାଙ୍ଗିବାରେ ବ୍ୟସ୍ତ ଅଛନ୍ତି। ରୋଷେଇଟା ହବ ଆଜି। ଏତେବେଳକୁ ହାଣ୍ଡି ମାନେ କିସ କହନ୍ତି, ଭାତ ହେଇଯିବା କଥା, 6ଟା ବେଳକୁ ଭାତ ହେଇଯିବା କଥା। ଏତେ ପର୍ଯ୍ୟନ୍ତ ଭାତ ହେଇନି ଆଜି। ଏବେ କାଠ ଭାଙ୍ଗୁଛନ୍ତି। କେତେବେଳକୁ ଭାତ ଦବ ଖାଇତେ ଆଜି? 10ଟା। 10ଟା ବେଳକୁ ପୁରା ଭାତ ଖାଇଦେବେ, ମଣିଷ ମରିଯିବ ଯେ। ହେଁ, ଏ ନା କିସ, ଜଲ୍ଦି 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 କର। ଏଇଗୁଟା ହେଲା ଓଡ଼ିଆ ଘରର ସିଷ୍ଟମ, ଦେଶୀ ଷ୍ଟାଇଲ। କାଠ ନହେଲେ ରୋଷେଇ ହବନି। ଏ ହେଲା ଆମର ହାଣ୍ଡିଶାଳ। ଏ ହେଲା ହାଣ୍ଡି, ହାଣ୍ଡି ଫାଣ୍ଡି ସବୁ ଧୁଆ ଧୁଇ ହେଇକି ରେଡି। ଶାଗ ପୋଳା ଚାଲିଛି। ଆଜି ରୋଷେଇଟା ହବ ଶାଗ ରୋଷେଇ।
ଦେଖ ତ।
ନା ଆହୁରି ଆଉ ଦିଟା ହବ ନା ଦିଟା?
ଦିଅ, ନାଇଁ ଥାଉ। ଥାଉ।
ହେଇଯିବ ତ? ହବ ନା ନାଇଁ, ନହେଲେ ପାରିଯିବ।
ଥାଉ।
ହଁ, କିସଟା କିସ ପାଇଁ ରଖିବି? ମୁଁ ରଖିବିନି, ଯାଅ।
ଧର, ମୁଁ ରଖୁଛି।
ନା, ମୁଁ ଧରିବିନି ବି। ଏଇ ଦେଖନ୍ତୁ, ସୁଦୁନା ଶାଗ ଛଡ଼ାଣିଆ ସରିଲା। ସରିଗଲା?
ସରିନି ନା।
ସରିନି? ସାର ଜଲ୍ଦି ଖାଇବା, ଭୋକ ଲାଗିଲାନି ସକାଳୁ।
ଭୋକ ତ ମତେ ବି ଲାଗୁଛି।
ଭୋକ ଲାଗୁଛି?
ବଡ ଭୋକ।
ତମେ ନ ଖାଇଲେ ବି କିଛି ନାହିଁ, ମତେ ଦିଅ ଜଲ୍ଦି ଭାତ। ମୁଁ ଗାଧେଇ ବୁଡ଼ି ଏବେ ପୁରା ରେଡି। ଦିଅ ସୁଦୁନା ଶାଗ ଭାତ। ଏବେ ଖାଇବା ସୁଦୁନା ଶାଗ ଭାତ। ଦିଅ ଦିଅ, ଭାତ ଦିଅ ଜଲ୍ଦି। ମତେ ରାଗିକି ଚାହୁଁଛନ୍ତି କିଛି ସମୟ। ଦେଖନ୍ତୁ, ଏଇ ଦେଖନ୍ତୁ, ହେଇ ହେଇ ହେଇ, ହସିଦେଲେ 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 ହସିଦେଲେ। ଦିଅ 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 ଦିଅ, ଖାଇଦିଅ। କିସ ଏ କିସ, ଏ କିସ? ହଁ, ପିତା ଆଳୁ। ମୁଁ ଖାଇବି?
ଆଉ କିଏ କଣ ଖାଇବ?
ହଁ, ମୁଁ ଖାଇବିନି।
ଖାଇଦିଅ, ଖାଇଲେ ଭଲ।
ଏ ଦେଖନ୍ତୁ, ଡାକ ଏଇଟା କି ଡାକ ସଂକ୍ରାନ୍ତି ଉପଲକ୍ଷେ ପିତା ଆଳୁ, ପିତା ଆଳୁ ଦେଇଛନ୍ତି ସମା ଖାଇବା ପାଇଁ ମତେ। ମୁଁ ଖାଇବିନି କହୁଥିଲେ, ମତେ ଜବରଦସ୍ତି ଖାଇବା ପାଇଁ କହୁଛନ୍ତି। ଦେଖନ୍ତୁ।
ଏଇଟା ବି ସେଇଟା ଘୁରି ଖାଇବନି।
ପିତା ଲାଗୁନି ତ? ପିତା ଲାଗୁନି ତ?
ଆଜକେ ପିତା ଲାଗୁନି।
ହଁ, ପିତା ଲାଗୁନି। ମତେ କହିଲେ ପିତା ଆଳୁ, ପିତା ଲାଗୁନି। କାହା ଘରେ ହେଇଛି ଏସବୁ? ବଢିଆ ଲାଗୁଛି। ଆଉ ବର୍ଷକରେ ଥରେ ଖାଇବା କଥା ନା?
10 ବର୍ଷରେ ଥରେ ଖାଇବା କଥା।
ହଁ, ବର୍ଷକ ଥରେ ଖାଇତେ ନିହାତି।
ନିହାତି ମାନେ ଜରୁରୀ ପୁରା।
ପୁରା ଜୋର, ପୁରା ଜରୁରୀ କହିଲେ। ଏ ଦେଖନ୍ତୁ, ଭାତ ଭାତ ସୁଦୁନା ଶାଗ ବି ରେଡି। ଆସିଯିବେ, ଖାଇଦେବା। ଚାଲନ୍ତୁ ଖାଇଦେବା ଆଗ, ତାପରେ। ଦେଖନ୍ତୁ, ପୁରା ଗରମ ଭାତ, ଗରମ ଭାତ, ଏ ସୁଦୁନା ଶାଗ ବଢ଼ିଆ ଲାଗୁଛି। ତ ଚାଲନ୍ତୁ, ମୁଁ ଆଗ ଖାଇଦିଏ। ଏକା ଏକା ମାଲପା ଖାଇଛନ୍ତି, ଏକା ଏକା। ଆମେ ଦୋକାନ ଚାଲିଗଲେ, ନେଇ ଆସିଲେ, ଏକା ଏକା ଖାଇଛନ୍ତି, ମତେ ଦଉନାହାନ୍ତି। ମାଲପା ଆଉ ଚେନାଚୁର। ଚେନାଚୁରଟା ଅବଶ୍ୟ ମତେ ଦିଟା ଖଣ୍ଡେ ଦେଇଛନ୍ତି, ମାଲପାଟା ଏକା ଖାଇଛନ୍ତି। ଏକା ଖାଇ ମତେ ଦେଲନି, ମତେ ଦେଲନି ନା। ହୁଁ।
ଦେଲନି ତ ମତେ।
ପିତାଳ ମଧ୍ୟ ମତେ।
ପିତାଳୁ ମୁଁ ଦେଇପାରିବିନି, ମତେ ଦେଲନି କେନ ତମେ?
ମୁଁ ଖାଇଦିଅନ୍ତୁ।
ନା, ମତେ ଦେଲନି କେନ? ମାଲପାଟା ଖାଇଥିଲ, ମତେ ଦେଲନି କେନ? ମତେ ଦେଲନି କି ସମୟ ମାଲପା? ମାଲପା କି ସମୟ ଦେଲନି?
ଦିଅ।
ମାଲପା କି ସମୟ ଦେଲନି? ତମେ ଖାଇଥିଲ, ମତେ ଦେଲନି ମାଲପା।
ଲେଟ୍ କରନି, ଦିଅ।
ମାଲପା କି ସମୟ ଦେଲନି? ମାଲପାଟା ଦିଅ ମତେ ଆଗେ, ଆଣିଦିଅ ଆଉ ଗୋଟେ ଯାଇକି ଦୋକାନରୁ। ଏବେ କାକୁଡ଼ି ଆଉ ବିଲାତି।
ତରକାରୀ ତ ସବୁ ଖାଇଦେଲୁ ତୁ ଆଉ।
ପୁରା ଏଗୁଡ଼ାକ କି ସବୁ?
ସାଲାଡ।
ସାଲାଡ। ସାଲାଡଟା ହବ ପୁରା ଭାତ ସାଙ୍ଗରେ ଜବରଦସ୍ତ ଖିଆଟା ହବ ଆଜି।
ଆଉ ପିଆଜ ଲଙ୍କା କାଇଁ? ସାଲାଡରେ ପିଆଜ ନୁହଁ।
ତମେ ଗୋଟେ କାମ କରୁନ, ଅଧାରେ ମିଶେଇ ଦଉନ। ସେମାନେ ଯାହା ଖାଇବେ ପିଆଜ ମିଶେଇ ଦିଅ, ଆଉ ତମେ ଯେଟା ଖାଇବ ପିଆଜ ଦିଅନି, ନାଇଁ କି?
ଏଟା ଠିକ। ପିଆଜ ଗୋଟେ ଆଣିଦିଅ।
କିସ କରୁଛୁ? କିସ କରୁଛୁ?
ଏବେ ଚାହୁଁଛି ଭାଉଜ ଟିକେ ହେଲ୍ପ କରିଦେବେ, ଖାଇବା ଟାଇମ ହେଇଗଲା।
ହଁ, ପିଆଜ କାଟୁଛି।
ମଇଁଷି।
ଜମର ବାହନ ମଇଁଷି।
ଓଡ଼ିଆ ଗା ମଇଁଷିଟା।
ଓ, ସେମିତି
ଜମର ବାହନ ମଇଁଷି ନେଇ ଗୋ।
ହଁ, ମଇଁଷିଟା ଆଉ ସେ ବଡ଼ ବାହାରେ ଲକ୍ଷ୍ମୀ ପରା ଲକ୍ଷ୍ମୀ ଆର
ମୁଁ ତାର ବାହନ ଯେ।
ପାର୍ବତୀ ସେ।
ଏଇ ଦେଖ, ନିଜେ ନିଜେ କହିବ, ମୋ ନାମଟା କହିବନି।
ରାସ୍ତାରେ ତାଙ୍କର ଗୋଟେ ମିଟିଂ ଅଛି। ଯାଇତେ ଯାଇତେ କି କରିଛି, ନାରାୟଣ କହୁଛି, ତାକେ କେମିତି କରି ଦେଖେଇବି ତାର ଲକ୍ଷ୍ମୀକେ।
ତ ସାଲାଡ ପୁରା ରେଡି।
ସାନ ପିଆଜ ଟିକେ।
ଖାଲି ବାକି ଅଛି ପିଆଜଟା ପଡ଼ିବ। ପିଆଜଟା ପଡ଼ିଲେ ଖାଇବାଟା ଆରମ୍ଭ ହେଇଯିବ ନା? ନା।
ପିଆଜ ପଡ଼ିଲେ ବେଶୀ ଟାଇମ ଯିବନି ଆଜ୍ଞା।
ପାଲଟା ଦେଖିଦିଅ।
ପିଆଜଟା ପଡ଼ିଲେ ଖାଇବାଟା ରେଡି ହେଇଯିବ।
ଦେଖିଯିବ ସେ।
ତ ପାଲଟା ଦେଖିଦେଲେ ତ ପାଲଟା ବାହାର କରୁନୁ।
ପାଲଟା ବାହାର କରିବା, ସାଲାଡଟା ନହେଲେ।
ସାଲାଡଟା ରେଡି ହେଇଗଲା।
ଆଉ ଗୋଟେ ପିଆଜ ଦିଅ, ସାଙ୍ଗେ ସାଙ୍ଗେ ନେମେଇ ଏଇଟା ଦିଅ।
ଆମେ ଏବେ ଭାତଟା ଖାଇବା। ଭାତ ରେଡି, ଭାତଟା ଦେଇଦେଲଣି, ତରକାରୀଟା କାଇଁ?
ହାତ ନିଅ, ହାତ ଧୁଅନ୍ତୁ ଖୁସିରେ ନହେଲା।
ହାତଟା ଧୁଅନ୍ତି ଜାଣିଛ, ଆଗରୁ ଭାତଟା ବସେଇ ଦେଇଛ କେମିତି? ହଇସ୍ ହଇସ୍ ଭାଇ, ଏଟା ଆଜି ବିକ୍ରି ହବ ହାଟରେ, ମଙ୍ଗଳବାର ହାଟ ଆମର ଏଠି ଗାଁରେ ହାଟ। ବୋହି ପାରିବୁ ଏଇଟା? ଏଇଟା ବୋହି ପାରିବୁ?
ନାଇଁ, ବୋହି ପାରମି ବୋଲି ନାଇଁ ପାରମି।
ଦେଖନ୍ତୁ, ଇଏ ହେଲା ଆମର ଷ୍ଟିଲ୍ ବଡି।
ଦେଖାଉଛି।
ଏ ବହୁତ ରାଗି ପୁରା ଆମର। ଏଠି ଅଛି ଆମର 40 କିଲୋ ଅଛି ଇଏ। 40 କିଲୋ ଅଛି ଆମର ଦଉଡ଼ି। ସେ ମୁଣ୍ଡେଇକି ନେଇ ପଳେଇବ କହୁଛି ହାଟକୁ, ଗୋଟେ 2 କିଲୋମିଟର ଦୂରିଆ, 2 କିଲୋମିଟର ଦୂରିଆ। ତାହେଲେ କେତେ ହେଲା ବଡି ବିଲ୍ଡର, ତା ବଡି ଟିକେ ଦେଖ। ସେଇଠି ଆମର ଫେରେ ସେଠି ଫେରେ ଗଡିଆ ଆଡ଼ି ଅଛି, ସେଠି ଉଠିଲା ବେଳକୁ ତା ଅଣ୍ଟା ଭାଙ୍ଗି ଯାଇଥିବ, ତଥାପି ହାର ମାନୁନି, ସେ ନେଇକି ପଳେଇବ କହୁଛି।
କହୁଛି ଆମେ ତାକେ ବୋହି ନେଇଯିବ କହୁଛି। ସେଇଟା ଫିଲ୍ମଟା
ବୋହି ନେଇଯିବ କହୁଛି। ଦେଖିବ, ଦୌଡ଼ିଟା ଫ୍ରେଶ ହେଇଗଲା।